ତମେ ମୋର ଗୋଟେ କଥା ରଖିବ।
କଣ କୁହ?
ବାହାଘର 3 ବର୍ଷ ଭିତରେ ମୁଁ ତମକୁ କେବେ କିଛି ମାଗିନି, ଆଉ ତମକୁ କଥା ଦଉଛି, ଆଜି ପରଠୁ ଆଉ କେବେ ବି କିଛି ମାଗିବିନି। ମୋର ଏଇ ଗୋଟେ କଥା ତମେ ନିଶ୍ଚୟ ରଖିବ। ତମେ ଗୋଟେ କାମ କର, ତମେ ତମ କିଡନୀ ଦୋକାନରୁ ତମେ ମତେ ମାରିଦିଅ।
ମୁଁ ପାରିବିନି, ପାରିବିନି ମୁଁ। ଆରେ ତମେ କହୁନ, ଏଇ ପରିସ୍ଥିତିରେ ମୁଁ କଣ କରିବି? ହେଲେ ସଖା, ଆରେ ଠିକ ସମୟରେ ଟଙ୍କାଟା ଯୋଗାଡ଼ ନହେଲେ ମୋ ଭାଇର ପାଠ ପଢାଟା ବନ୍ଦ ହେଇଯିବ। ଆଉ ତା ପାଠ ପଢାଟା ବନ୍ଦ ହେଇଗଲେ ଏ ଗାଁ ଲୋକମାନେ କଣ କହିବେ ଜାଣିଛ? ଏଇ ଦେଖ ରେ, ଏଇ ଦେଖ, ବିଶୁଟା ତା ସାବତ ଭାଇ ବୋଲି ତାକୁ କେମିତି ଅଣଦେଖା କରୁଛି। ହେ ସଖା, ସେମାନେ ମୋ ବଡ ଭାଇ ଭଳିଆକୁ ନିନ୍ଦା କରିବେ, ତାଚ୍ଛଲ୍ୟ କରିବେ। ସବୁ ଶୁଣି ତମେ କଣ ସହିପାରିବ? ମୁଁ ସହିପାରିବିନି, ମୁଁ ଜମା ସହିପାରିବିନି।
ଆରେ କଣ କହିଲ? କଣ କହିଲ ତମେ? ଆରେ କେମିତି ତମେ ଏତେ ବଡ ସ୍ୱାର୍ଥପର ହେଇପାରିଲ? କେମିତି ଏତେ ବଡ ସ୍ୱାର୍ଥପର କଥା କହିପାରିଲ? କଣ କହିଲ? ବିଶୁ ତମର ଏକୁଟିଆ ଭାଇ। ଆରେ ମୋର ସେ କେହି ନୁହଁ। ଆରେ ତମର ମନେ ଅଛି, ମୁଁ ଯୋଉଦିନ ତମ ଘରେ ପ୍ରଥମେ ପାଦ ଦେଲି, ତମେ ମତେ କହିଥିଲ, "ଏ ସଦା, ଏମାନେ ମୋର ଭାଇ ଭଉଣୀ ନୁହନ୍ତି ନା, ଏମାନେ ହଉଛନ୍ତି ମୋର ପୁଅ ଝିଅ।" ଆଉ ସେଇଦିନଠାରୁ ମୁଁ ଭାବି ନେଇଥିଲି, ଏଇମାନେ ମୋର ପୁଅ ଝିଅ। ସେମାନଙ୍କ ପାଇଁ ମୋ ଜୀବନଟା ବୋଝ ହେଇଗଲି।
ସଖା,
କେବଳ ସେମାନଙ୍କ ମୁହଁକୁ ଚାହିଁ ବଞ୍ଚିଯିବି ବୋଲି। ଏଇ, ତମେ ଯଦି ବିଶୁ ପାଇଁ ଗୋଟେ କିଡନୀ ଦେଇପାରିବ, ମୁଁ କଣ ମୋ ପୁଅଟା ପାଇଁ ଗୋଟେ କିଡନୀ ଦେଇପାରିବି? କୁହ ମତେ, ଦେଇପାରିବିନି ମୁଁ?
ମୁଁ ଭଗବାନଙ୍କୁ ଡାକିବି ସଖା, ଖାଲି ଏ ଜନ୍ମ କାହିଁକି, ଆଗାମୀ ସାତ ଜନ୍ମ ତମେ ମୋର ସାଥୀ ହେଇ ରହିବ।
ଆସନ୍ତୁ, ସମୟ ହେଲାଣି, ଉଠି ଆସନ୍ତୁ।
ଏଇ, କାହିଁକି ମନ ଦୁଃଖ କରୁଛ କହିଲ? ଆରେ ତମ ସହିତ ସାତ ଜନ୍ମ ଯାଏ କାହିଁକି ରହିବିନି? ତମର ମନେ ଅଛି ନା, ଆମେ ଯୋଉଦିନ ବିବାହ କରିଥିଲେ ମାଙ୍କ ମନ୍ଦିରରୁ ସିନ୍ଦୁର ଆଣିଥିଲେ, ଆଉ ମାଙ୍କୁ ସାକ୍ଷୀ ରଖି ପରା ଆମେ କଥା ଦିଆ ନିଆ ହେଇଥିଲେ, ଆମେ ସାଥିରେ ରହିବା ସାତ ଜନମ।
ସିନ୍ଦୁର, ଏଇ ସିନ୍ଦୁର ସଜିଲା ତୋତେ, ନିଜଠୁ ଆହୁରି ନିଜର, ନିଜଠୁ ଆହୁରି ନିଜର।